କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନରେ ଥିବା ତଲମଲା ପଞ୍ଚାୟତର ସାହାଜକନା ଗ୍ରାମରେ ବନ୍ୟାର ମହାପ୍ରଭାବ ଦେଖିବାକୁ ମିଳିଛି। ବନ୍ୟାରେ ସାହାଜକନା ଗ୍ରାମର କିଛି ଲୋକ ନିଜ ବିଲକୁ କାମ କରିବାକୁ ଯାଇଥିବା ବେଳେ ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଚାରିଜଣ ଲୋକ ଗତକାଲିଠୁ ଫସି ରହିଛନ୍ତି ଏବଂ ଆଜି କିଛି ଲୋକ ଦେଖିଲା ପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଜଣାଇଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଫସି ରହିଥିବା ଲୋକମାନେ ହେଲେ ତଲମଲା ପଞ୍ଚାୟତର ସାହାଜକନା ଗ୍ରାମର ଦେବାଦୀ ପ୍ରଧାନୀ, ବୟସ 70 ବର୍ଷ, ଦେମତି ପ୍ରଧାନୀ, ବୟସ 65 ବର୍ଷ ଓ ଘାସିରାମ ଦଳେଇ, ବୟସ 60 ବର୍ଷ ଏବଂ ଜଣେ ଯୁବକ ମଧ୍ୟ ଫସି ରହିଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା।
ଅଛେ ନା ବୋଲୁଛେଁ ଯେ ବୁଆ ଧନ।
ହେନେ ଘର ବନେଇଛ କାଁ?
ଘର ବନେଇ କରି ପେଟର ଲାଗି ବୁଡ଼ା ବାନ୍ଧି ଅଛେ।
କାଁଟା ହେନେ ଚାଷ ଲାଗି ନା?
ଚାଷ ମେଢ଼ା ଛେଲ ଲାଗି ଅଛି ନା ବୁଆ।
ତମର ମେଢ଼ା ଛେଲ ଅଛେ ହେନେ?
ଓଏ, ଆର୍ ହଲ୍ ଅଛି। ହଲ୍ ଦେଖ ବୁଆ, ତମେ ବିଚାର କର ଯେ ବର୍ଦି ମୁଡ଼ାର ହଲ୍ ମୋର୍ ଲୋକେ ଗୋଚରି ଦେଇଛେ ଯେ କେଡ଼େ କଥା। ମୋର୍ କର୍ମ ଭାଗ୍ୟ କାଁ ବୋଲୁଛେଁ। ଏ ଗୋସିଆ, ଏ ହାତୀ।
ଯେ ତମେ କିଏ କିଏ ଥିଲ ହେନେ?
ଦୁଇ ଲୋକ ଥିନୁ ନା ବୁଆ।
ତମର ବୁଢ଼ା ଆସିଲେ ନା ତ?
ହଁ, ହେ ଦେ, ହେ ଦେ।
ହଁ, ଏ ଯେ ତମର ଛେଲ ମେଢ଼ା ଅଛେ? ହଁ, ହେଟା ଆମେ ଯିମୁ, ଏବେ ଆନିଦେମୁ।
ଆରେ ପୁଇଲ ଘର ଲାଗି ଆରେ ପୁଅ ଦୁଇଟା।
ଏବେ ଯିମୁ ଆରେ ହେଟା ଆମେ ସବୁ ତମର ଛେଲ ମେଢ଼ା ଯେନ୍ ଅଛେ ସବକେ ହଉଛେ ଡଙ୍ଗା ନେ ବସେଇମୁ ଆର୍ ଆନିଦେମୁ, ହେଲା। ଇଏ ତମେ ପେନ୍ ବୁନା ଟିକେ ପିଅ, ପେନ୍ ପିଇଲ। ହଉ, ଠିକ୍ ଅଛି, ଅସୁବିଧା ନାହିଁ। ଆମେ ଆନିଦେମୁ ମା, ଆନିଦେମୁ, ତମର ଛେଲ ମେଢ଼ା ଆନିଦେମୁ।
କଳାହାଣ୍ଡିରୁ ଅଭିନଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।